ପାଟଣାଠାରେ ଓଷ୍ଟାର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ 39ତମ ଜିଲ୍ଲା ଶିଶୁ ମହୋତ୍ସବ 2 ଦିନ ଧରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଆଳୁପାଟଣା ଗ୍ରାମ ଚିଲିକା ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଯାପନୀ ଉତ୍ସବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ ଜିଲ୍ଲା ସମ୍ପାଦକ ମହେନ୍ଦ୍ର କୁମାର ରଣସିଂ, ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
70 ବର୍ଷ ଭିତରେ ଆମେ ଶିଶୁମାନଙ୍କର, ଶିକ୍ଷକମାନଙ୍କର ପେଟପାଟଣା ସହିତ ଜନସାଧାରଣଙ୍କର ସମସ୍ୟା, ଶିଶୁମାନଙ୍କର ତାଙ୍କର ଯେଉଁ ଗଠନ କରିବା ଏବଂ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏହି ଶିଶୁ ମେଳାକୁ ରାଜ୍ୟସ୍ତର କରାଯାଉଛି ଏବଂ 314 ବ୍ଲକରେ ମଧ୍ୟ। ଯେହେତୁ ମୁଁ ଜଣେ ରାଜ୍ୟ କର୍ମକର୍ତ୍ତା ଏବଂ ରାଜ୍ୟର ମୁଖ୍ୟ ଭାବରେ ଆମର ସାଧାରଣ ସମ୍ପାଦକ ହେଉଛନ୍ତି ଏଇ ଅଞ୍ଚଳର ଲୋକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ଏବଂ ଆମେ ସେଠି ମଧ୍ୟ ଆୟୋଜନ କରିଛୁ। ସେଠି 4 ଦିନ ଆୟୋଜନ କରାହେଉଛି। 26 ତାରିଖ ଦିନ ପିଲାମାନେ, ଏଇ ଡିସେମ୍ବର 26 ତାରିଖ ଦିନ ପିଲାମାନେ ସେଠାରେ ପହଞ୍ଚିବେ, ରେଜିଷ୍ଟ୍ରେସନ୍ ହେବ, ସେଦିନ ଇନାଗୁରେସନ୍ ହେବ। ଆଉ ଇନାଗୁରେସନ୍ କରିବା ପାଇଁ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଏବଂ ହୋମ୍ ମିନିଷ୍ଟର ଯିବେ ଏବଂ ବିଶିଷ୍ଟ ବକ୍ତାମାନେ ସେଠିକି ଆସିବେ। 3 ଦିନ ଧରିକି ସେଠି କମ୍ପିଟିସନ୍ ହେବ। 3 ଦିନ କମ୍ପିଟିସନ୍ ପରେ 29 ତାରିଖ ଦିନ ଓଡ଼ିଶାର ଯେଉଁ 310 ଜଣ ପିଲା ଆସିଥିବେ, ଗୋଟେ 30ଟା ଜିଲ୍ଲା, ରାଜସ୍ୱ ଜିଲ୍ଲା, ଗୋଟେ ଆମର ସାଙ୍ଗଠନିକ ଜିଲ୍ଲାକୁ ମିଶେଇକିରି ଏଠୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ଯେଉଁ 10ଟି ଇଭେଣ୍ଟରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ସେଇ ପିଲାମାନେ ସେଠିକି ଯିବେ।
ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସମସ୍ତ ବର୍ଗର ପ୍ରତିଯୋଗିତାର ପ୍ରତିଯୋଗୀଙ୍କ ମଧ୍ୟରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।